ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କର୍ମା। ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଏଇଟା ମୁଇଁ ସବୁ ଜିନିଷ ରେଡ଼ି କରିଦେଇଛେଁ। ଆଉ ଇଆଡ଼େ ପପିତା କାଟି ଦେଇଛେ ନାସ୍ତା ଲାଗି। ଆଉ ତାର ବାଦ ବନଉଛେ ଇଟଲି। ଇଆଡ଼େ ହେଲାନ ମୋର୍ ସାମ୍ବର। ଆଉ ମୁଇଁ ବତୁରେଇଛେଁ ଚନା ଦାଏଲ୍ ଗ୍ରାଇଣ୍ଡ କରବାର୍ ଲାଗି। ଏଇଟା ମୁଗଫଲି ଆଉ ଚନା ଦାଏଲ୍କେ ଗ୍ରାଇଣ୍ଡ କରିକି ହେବା ଚଟନି। ଦିଆ ହେଇଛେ ମୁଗଫଲି ଆଉ ଚନା ଦାଏଲ୍। ତାରପରେ ଏଇଟା ଦିଆ ହେଇଛେ ଲେସୁନ୍। ତାରପରେ ଦିଆହେବା ଏଠି କଞ୍ଚା ମିର୍ଚା, ସ୍ୱାଦ ଅନୁସାରେ ନୁନ୍। ଦିଆହେବା ଟିକେ ପାନି। ଖଟାଲେ ଦିଆହେବା ଖଣ୍ଡେ ଏଥି ତେତେଲ। ଆଉ ଏଥିରେ ମୁଇଁ ଆଗରୁ ମିଠା ଲିମ୍ ପତର ବି ପକେଇଥିଲି। ରେଡ଼ି ହେଇଗଲା ଆମର ଚଟନି। ଟିକେ ପରଜି ଦେମା। ଆଉ ତାର ବାପା ବି ଆସିଗଲେ ନାସ୍ତା କରବାର୍ ଲାଗି, ହଟଲି ଯାଇଥିଲେ।
ବାବୁ, ଦିଦି କେନ୍ତା କରୁଛି ରେ, ବଜେଇ ଦେଇଛି ରେ। କେନ୍ତା ଦେଖୁଛି, ଦେଖୁଛୁ? ଦିଦି କହିଦେ ବେଟା। ଏ ଢୁଲି ଯିବା, ଢୁଲି ଯିବା ଗୋ, ଢୁଲି ଯିବା। ନଦୀକେ ଗଲେ ଖାଲି ବାହାରକୁ। ଭିଡ଼ିଓ କଲ୍ ଜାଲବା କ୍ଲାସ୍ ନା। ହଁ।
ଇଟା ଆସିଛେ ମୋର୍ ନାନା ମଝିଆଟା। ତିନିଟା ନାନା ମୋର୍, ତ ଏଇଟା ମଝିଆ ନାନା। ବଡ଼ ନାନାକେ ବି ଭିଡ଼ିଓ ଥି ଦେଖେଇଥିଲି। ଆଉ ଏଇଟା ମଝିଆ ନାନା ଆସିଛେ। ସାନ ନାନାକେ ବି ଆପଣମାନେ ଦେଖିଥିବେ ଭିଡ଼ିଓ ଥି କେବେ। ଆଉ ଏଇଟା ମୋର୍ ରେଡ଼ି ହେଇଗଲା ଚନାର ଚଟନି। ଗ୍ରାଇଣ୍ଡ କରିଦେଲି ମୁଇଁ ମୁଗଫଲି ଚନାକେ ଭାଜିକି ବତରେଇଥିଲି। ଆଉ ମେସିଙ୍ଗା ପତର, ଲେସୁନ୍, ମିର୍ଚା, ଅଦା ଦେଇକିରି ଗ୍ରାଇଣ୍ଡ କରିଦେବି। ଅଦା ବାକି ବି ନାଇଁ ଦେଇ ଆଉ ପରଜି ଦେବି। ଆଉ ଏଇଟା ମୋର୍ ସାମ୍ବର ରେଡ଼ି ହେଇଗଲା। ଯେନ୍ ପନିପରିବା ଥିଲା ପକେଇକିରି ଦାଲ୍ ଦେଇକିରି ସିଟି ବଜେଇଦେବେ। ତାରପରେ ଯେତ୍କି ଟିକେ ଗ୍ରେଭିଟା ଟିକେ ବଢ଼ିଆ ହେବା ସାମ୍ବର ମସଲା ହେନ୍ତା ହିସାବେ 1 ଟେବଲ୍ ସ୍ପୁନ୍। କମ୍ ବନେଇଥିଲି ତ 1 ଟେବଲ୍ ସ୍ପୁନ୍ ଦେବେ। ଟିକେ ବେଶୀ ମୁଇଁ ବନେଇଥିଲି ବେଲେ 1 ଟେବଲ୍ ସ୍ପୁନ୍ଟା କମିଗଲା ବେଲେ ଆଉ ଟିକେ ମସଲା ଆଡ଼୍ କରବାକେ ଲାଗ୍ବା। ତାରପରେ ଟିକେ ବି ପରଜି ଦେବେ। ନର୍ମାଲ୍ ପରଜିଲେ ବି ହେସି। ପିଆଜ ଗୁଟେ ଦେଇକିରି ମିଠା ନିମ୍ ପତର, ହିଙ୍ଗ ଟିକେ ଛୁଙ୍କ ମାରିଦେଲେ ତ ରେଡ଼ି ହେଇଗଲା ଆମର୍ ସାମ୍ବର। ପରଜି ସାରିଥିଲି ମୁଇଁ ଏଇଟା। ତ ଦେଖୁନ୍, ପାଖୁ ଦେଖାଉଛେ ମୁଇଁ ଏଇଟା। ପୁରା ବଢ଼ିଆ ହିସାବେ ରେଡ଼ି ହେଇଛେ। ବେଶୀ ପାନିଆ ବି ନାଇଁ, ବିକଲାଟା କେନ ବେଶୀ ପାନିଆ କରସନ୍ ଘରେ ଖାଇବାର୍ ଲାଗି, ତାର୍ ମାନେ ମିଡ଼ିୟମ୍ କରାହେସି। ଆଉ ଏଇଟା ତାର ବାପା ବସିକିରି ନାସ୍ତା କରବାର୍ ଲାଗି। ଇଟଲି ସାମ୍ବର, ଚନା ଚଟନି ସବୁ ହେଇଗଲା। ତାରପରେ ସମସ୍ତେ ନାସ୍ତା କର୍ମୁ। ପପିତା ମାନେ ଖାଇସାରିଥିଲେ। ପହଲା ଫଲ୍ ଖାଇଲେ ଭଲ୍ କହେସନ୍, ମିଲଲେ କହୁନ୍ ତ ସବୁବେଲେ କେନ ମିଲୁଛି ଯେ ହେଲେ ପପିତା ଖାଇଲେ ବଢ଼ିଆ। ପପିତା ମିଲୁଥିଲା, ଯେନ୍ଟାକି ଅମୃତଭଣ୍ଡା ବି କହେସନ୍। ତ ସେଟା ଆଣିଥିଲେ ବଡ଼ ବଡ଼ଟା, ଦୁଇ ତିନିଟା ଘିନା ହେଇଥିଲା, ତ ପାଚିଥିଲା। ତ ଏଇଟା ଗୋଟେ ଗୋଟେ କରି କଟା ହଉଥିଲା। ଆଉ ଏଛେନ୍ କାକେର ଚୁର୍ନା ସଫିସିଏଣ୍ଟ ମିଲୁଛେ। ଖରା ମାସର ପନିପରିବା ସାଙ୍ଗେ ଆସିନି ଫଲମୂଲ ବି ବଢ଼ିଆ ମିଲସି ଖରା ମସିଆଟା, ପାଏନ୍ ପାଏନ୍ ବାଲାଟା। ତ କେବେ କାକେର, କେବେ ଚୁର୍ନା ବି ଆନୁଛନ୍। ଆଉ ତରବୁଜ ଯେନ୍ଟାକି କହେସନ୍, ଚୁର୍ନା ବେଲେ କାଣା କହିବେ ବି ଅଧା ଲୋକ୍ ନାଇଁ ଜାନନ୍। ତ ଏଇଟା ପପିତା କାଟିଥିଲି ମୁଇଁ, ଖାଇସାରିଥିଲେ ସଭି। ଆଉ ଇଟଲି ବନା ହଉଥିଲା। ଆଉ ଏନ୍ତା ନାସ୍ତା ମାନେ କରବ କିନି ବେଲେ ଟିକେ ଟାଇମ୍ ଲାଗ୍ସି, କାଣା ଯୁଡ଼େ ତିନିଟା ଚଟନି ବନାବ ତ ଲେଟ୍ ହେସି। ଆଉ କାଣା ପିଠା ଟିକେ କଲ, ଚଟନି ଟିକେ ବାଟଲ ବେଲେ ଘାଏକେ ହେଇଯାଏସି। ତାରେ ଇଟଲି ରେଡ଼ି ହଉଥିଲା ଆଉ ଚଟନି ମାନେ ତିଆର ହେଇଥିଲାନ। ଗରମ ଗରମ ଇଟଲି ଦେଇଦେମି ଖାଇବାର୍ ଲାଗି। ତାରପରେ ନାନା ବି ଗାଧି ବୁଡ଼ିକିରି ଆସିଥିଲାନ। ମାହି ଖାଲି ନାଇଁ ଗାଧିଥି। ନାନା ବି ଆମର୍ ସକାଲୁ ଗାଧସି ତାର୍ ସେନେ ବି। ଆଉ ମୋର୍ ମାମା ବି ଥାଏ ଯେ ରାତି 4 ବଜେନୁ ଉଠିକି ଗାଧିଯାଏ ମୋର୍ ଶାଶ୍ ବାଗି। ଆଗର୍ ଲୋକ୍ ପ୍ରାୟ ବନ୍ଧକେ ନଦୀକେ ଯାନ୍ କିନି ଜୁଜୁରାନୁ ଗାଧି ଆସନ୍।
ତ ନାନା ବି ଆମର ହେନ୍ତା ଯାଏସି, ପିୟୁସା ନାନା ବୋଲେ ସେ ତାର୍ ପୁଅମାନେ ବି ଡ୍ୟୁଟି ଯାଏସନ୍ କିନି ବୋଲେ ସକାଳୁ ଟିଫିନ୍ ଫିଫିନ୍ ବନାସନ୍। ସେ ବି ସକାଳକେ ଉଠିକି ରେଡ଼ି ହେଇକି ଟିଫିନ୍ ଫିଫିନ୍ ବନେଇ ଲାଗ୍ସି ତାର୍ ବହମାନଙ୍କର ସେ। ଆମ ନାନା ବହୁତ ବଢ଼ିଆ ଥିସି ତାର୍ ବହମାନଙ୍କର ସେ। ତିନିଟା ତାର୍ ବହ ଅଛନ୍। କେବେ ଆସି ନାଇଁ ପାରେ ବୋଲେ ବହୁତ ଦିନ ମୁଇଁ ଡାକୁଥିଲି, ମୋର୍ ପିୟୁସା ଖରାପ ହେଇଯାଇଥିଲେ ଦିନ ବୋଲେ।
ଆଉ ମୋର୍ ପିୟୁସା ଖରାପ ହେବାର ଏଟା 21 ବରଷ ହେଇଗଲାନ। ହେତେ ଦିନୁ ଏଇଟା ମୋର୍ ନାନା ଆସିছে। ଆଉ ଯେତ୍କି ବହ କରବ କିନି ହେତ୍କି ଜଞ୍ଜାଲ ଏ। ଏଟା ଇଟଲି ବାଢ଼ିଥିଲି ତାର ବାପାକେ ଆଉ ପପିତା ବି ଦେଇଥିଲି। ପପିତା ଖାଇଲେ। ତାରପରେ ଏଟା ଇଟଲି ନାସ୍ତା କରୁଥିଲେ। ତାରପରେ ଆମେ ମାନେ ବି ନାସ୍ତା କରମୁ। ଇଟଲି ଉଠଲା ଖାଇସାରିଦେଲୁ। ଖାଇସାରିଲା ପରେ ଦେଖୁନ୍, ବାସନ ସିଙ୍କି ପେକ୍ ଅଛେ। ଆଉ ଇଆଡ଼େ ପନିପରିବା ବହରେଇଛେ। ଆଜକା ପୋଟଲ ଆଲୁ ଭଜା କରମି ଆଉ ମାଖନ ବାଇଗଣ ଟିକେ ଦେଇକିରି ମାଖନ ଶାଗ ରାନ୍ଧମି, ମୁଗଫଲି ଶାଗ ଦେଇକିରି। ଇଆଡ଼େ ଦୁଇ ବେଲିଆ ପଖାଳ ଆଜି ରାନ୍ଧମି କହୁଛେ। ପୁରା ବଡ଼ଟେ ଗଞ୍ଜ ବସେଇଛେ। ପାଏନ୍ ଗରମ ହେଇଗଲାନ, ମୁଇଁ ଚାଉଳ ଲଗେଇଦେମି ଆଉ ତାରପରେ କରମି ବାସନ ବର୍ତନ ମଜା ଧୁଆ। ଆଉ ଏନ୍ତା ନାସ୍ତା ମାନେ କରବ ବୋଲେ ବହୁତ ସାରା ବାସନ ହେସି। ତ ତାହା ମାଖନ ଶାଗ ମୋର୍ ମା ଦେଇଥିଲା ଯାଇଥିଲି ବୋଲେ, ତ କରିଦେମି ଆଜି ମାଖନ ଶାଗକେ। ମୁଗଫଲି ଶାଗ ଦେଇକିରି କଲେ କିନି ଖରା ମାସରେ ମାଖନ ଶାଗ ବଢ଼ିଆ ଲାଗ୍ସି। ତ ଯାଉଁ ଚାଉଳ ଗୁଣ୍ଡି ଲଗେଇଦଉଁ, ତାରପରେ ବାସନ ବର୍ତନ ମଜା ଘଷା ଆଉ ତାରପରେ କର୍ମା ତେତେଲ ଆମୁଲକେ ଟିକେ ସଜେଇକି ରଖ୍ମି, ନୁନ୍ ନୁନା ଦେଇକିରି ସଜେଇକିରି।
ଆଉ ଏନ୍ତା ହେବି ନାସ୍ତା ମାନେ କରବେ କିନି ବେଲେ ପଖାଲ, ଭଜା, ଶାଗ୍ ଟିକେ ହେନ୍ତାଟା ହେଲେ ଭଲ୍ ଲାଗ୍ସି କିନି। ବେଲେ ହେଥିଲାଗି ପଖାଲ କର୍ମି ଆଜକା। ଆଉ ଖରା କରୁଛେ କିନି, ଆଉ ମୋର୍ ନାନା ଘରେ ପ୍ରାୟ ଅରୁଆ ଭାତ ଖାଏସନ୍ କିନି, ବେଲେ ଉଷୁନା ଚାଉଲ୍ ମୁଇଁ ରାନ୍ଧୁଛେ କିନି, ପଖାଲ କରବୁ ନି ଖାଏମା କହେଲା ମୋର୍ ନାନା। ଚାଉଲ୍କେ ଲଗେଇଦେଲି, ଭାତଟା ହଉଥିବା। ତାରପରେ ଶାଗ୍ ସୁଗିକେ ଧୁଇ ଧୁଆ ଦେମି, ବାସନ ବର୍ତନ ମାଜିଦେମି, ଫଟାଫଟ କାମଟା ଉସରାମି। ତାରପରେ କର୍ମି ଆମୁଲ ତେତେଲର ଖଞ୍ଜା। ମୁଇଁ କାଟିକିରି ଆମୁଲ ବନେଇଛେଁ, ଆମ୍ ଆନି ଦେଇଥିଲେ ଯେ। ଆଉ ତାରପରେ ତେତେଲ ବି ଆନିଛୁ, ଶୁଖେଇ ଶୁଖାକରି ତାର୍ ଠେସିକିରି ବୀଜାକେ ବାହାର କରିଦେଇଛୁ ନାନା ସାଙ୍ଗେ। ସେଟା ବି ରଖା ହେଇଛେ। ସେଟା ବି ଧୁଇ ଧୁଆ କରି ସବୁ ନୁନ୍ ଦେଇକିରି ପାଗିକି ରଖିଦେବ କିନି ବର୍ଷା ମାସେ ପୁରା ଲସଲସିଆ ହେଇସି। ଆଉ ଆମର ଛୁଆମାନେ ଟିକେ ମନ କରସନ୍ ତେତେଲ ଆମୁଲ ବହୁତ। ଟୁକେଲ ଛୁଆମାନେ ତ ଜିନିଷ ଖଟା ଖାଇବାର୍କେ ବହୁତ ମନ ବେଲେ ହେନ୍ତାଟା ପସନ୍ଦ କରସନ୍। ନିମା, ମାହି, ମେଘା ତ ଆମର ଏତେ ନାଇଁ, ବାକି ନିମା ମାହି ଆମର ବହୁତ ଖାଏସନ୍ ଖଟା। ତ ଏଇଟା ଫଟାଫଟ ମଜା ଘଷା ସବୁ କରିଦେଲି। ବହୁତ ସାରା ବାସନ ବର୍ତନ ହେଇଯାଏସି କିନି ଏନ୍ତା ନାସ୍ତା ମାନେ ଯେବେ ବି ବନାବ। ଆଉ ତାରପରେ ଏଇଟା ଶାଗ୍କେ ଦୁଇ ତିନି ପୁର କରଲେ କରଲେ କରି ଧୋଇଦେଲି। କାଇଁ ଯେନ ବି ହେଇଥିସି ପାଏନ୍ ଟିକେ ଟିକେ କରୁଛେ କିନି, ପାଏନ୍ ଛିଟକିକିରି ମାଖନ୍ ପତରରେ ସବୁ ରହିଥିସି ବେଲେ ବେଲେ, ଆଉ ଭଲ୍ ନାଇଁ ଲାଗେ ଶାଗ୍ଟା ଭଲ୍ କି ନାଇଁ କରବ ବୋଲେ। ତ ଏଇଟା ନାନା ଆରାମସେ ବସିକିରି ବାଛୁଥିଲା ଶାଗ୍ ଇନ। ଦେବେଟା ମୁଇଁ ବାଛି ନେମି କହିଲା, ସେ କାମ କରବାର୍ କିନି ରେଡ଼ି ହେଇଯାଉଛି। ଆଉ ଏଠି ତେତେଲ ଆମୁଲ ଶୁଖେଇ ଶୁଖାକି ରଖିଦେଇଥିଲି। ତ ନାନାକେ ଦେଖେଇଥିଲି, ଦେଖ ତ ନାନା, ଶୁଖିଛେ କିନି ବଢ଼ିଆ କରି। ଏଇଟା ଧୋଇ ଧୁଆକି ନୁନ୍ ଦେଇଦେମି କହୁଛେଁ ବୋଲେ କହିଲା, ଦୁଇ ତିନି ପୁର ଧୋଇଦେ ବେଟା ଆଉ ନୁନ୍ ବଢ଼ିଆକେ ଟିକେ ଦେଇଦେବୁ ଆଉ ଡବାତି ଭରିଦେବୁ ଖରାତି ଦେଖେଇକିରି କହିଲା। ତାରପରେ ବର୍ଷା ମାସ ବଢ଼ିଆ ହେଇଥିବା, ପାନି ଟିକେ ଶୁଖିଦେବୁ କହିଲା। ତ ବଡ଼ ଜଣେ ଥିଲେ ପଚରେଇକିରି କରି ହେସି। ମୋର୍ ଶାଶ୍ ଥାନ୍ ବେଲେ ମୋର୍ ଶାଶ୍କେ ପଚରେଇକିରି କରୁ। ତ ନାନା ଆଇଛି, ତ ନାନାକେ ପଚରେଇଦେଲି। ଏଇ ଲୋକ୍ ଯେତେ ଜାନୁଥିଲେ ବି କିନି ବଡ଼ ଲୋକେ ଗୋଟେ ବତାବ କିନି ବେଲେ ସେ ଗୋଟେ ଅଲଗା ଆଇଡ଼ିଆ ଦେବା ଯେନ୍ତା ହେଲେ ବି। କାହିଁ ସେମାନଙ୍କର ଏକ୍ସପିରିଏନ୍ସ ଥିସି ଇ ଘରୁଆ ଜିନିଷ୍ ସବୁଥି, ଇ ଲୋକ୍ ତ ହେତ୍କି ନାଇଁ ଜାନି। ଆଉ ଇ ଆମୁଲ ଉମଲାଟା କାଣା ମୋର୍ ଶାଶ୍ ରଖନ୍ ଆଗୁ, ଆଉ ତାହାକୁ ପଚରେଇକିରି ବି କରେ ଯେନ୍ଟା ମୁଇଁ କରେ। ବୋଲେ ସେ ତ ଏସୁର୍ ନାଇଁନ ନାଇଁ ବୋଲେ ହେଥିର୍ଲାଗି ମୋର୍ ନାନା ଆଇସି ବୋଲେ ନାନାକେ ପଚରେଇଦେଲି, ନହେଲେ ମୋର୍ ମା'କେ ଫୋନ୍ କରିକିରି ପଚରାସି। ତ ଏଟା ଟାଙ୍କୁ ମାନେ ବି ଥିଲା, କାହିଁ କାଟି ନାଇଁ ହେଲା କିନି ବୋଲେ ସେ ଟାଙ୍କୁ ମାନେ ବି ବହୁତ ସାରା ଆମ୍ ଥିଲା ବୋଲେ ଟାଙ୍କୁ ସହିତ ମୁଇଁ ଏଇଟା ଶୁଖେଇ ଦେଇଥିଲି। ତ ଧୋଇଦେଲି ଆଉ ତାରପରେ ରଖିଦେମି, ନୁନ୍ ଦେଇକିରି ଶୁଖେଇଦେମି ଖରାଥି।
ମୋର୍ ଶାଶ୍ ତାଞ୍ଜି ତେତେଲ ଆମୁଲ ମହାନ ଖାନ୍, ସେ ତେତେଲ ଆମୁଲ ଥି ଭାତ ଖାଇ ପକାନ୍, ତାହାକୁ ହେତ୍କି ବଢ଼ିଆ ଲାଗେ। ମାହି ଆଉ ଆମର ନିମା ବି ଏନ୍ତା ପସନ୍ଦ କରସନ୍। ବୋଲେ ହେଥିର୍ଲାଗି ଟିକେ କରିକି ରଖିଦେସି କହିଲି, ଆମେ ତ ଏତେ ନାଇଁ ଖାଉଁ, ବାକି ଛୁଆମାନଙ୍କର ପସନ୍ଦ ଏଇଟା। ଆଉ ଇଥିରେ ପାଏନ୍ ଯେନ୍ ମୁଇଁ ଧୁଇଛେ କିନି ଏଇଟା ଏଥିରେ କଂସା ବାସନ ବର୍ତନ ମାଜବେ କିନି, ପୂଜା ସାମାନ ସବୁ ନି। ବାକି ତ ଖାଇବାର୍ ଲାଗି କିଏ ୟୁଜ୍ ନାଇଁ କରବାର୍ କଂସା ବାସନ ବର୍ତନ। ବାକି ମୁଇଁ ଭିଡ଼ିଓ ଥି ଟ୍ୟାଗ୍ କରିଦେଇଛେଁ, କେତେ ଜିନିଷ୍ ପ୍ରଡ଼କ୍ଟ କଂସା ବାସନ ବି ଦେଇଛେଁ, ଦେଖିବେ। ଯାହାକେ ପସନ୍ଦ ଆଇବା କିନି ଶାଢ଼ୀ, ବ୍ଲାଉଜ୍ କେତେ ଲୋକ୍ ପଚରଉଥିସନ୍। ଆଉ ତାରପରେ ବାସନ ବି ମୁଇଁ ଟ୍ୟାଗ୍ କରିଛେଁ, ଦେଖିବେ। ପ୍ରଡ଼କ୍ଟ ମାନଙ୍କୁ ପସନ୍ଦ ଆଇଲେ ମଗାବେ। ଆଉ ଦେଖୁନ୍, ଟିକେ ସରସରିଆ ନୁନ୍ ଦେଇକିରି ଏଇଟା ମୁଇଁ ସାନି ଦେମି, ଖରାଥି ଦେଇଦେମି। ଆଟା ବାଲ୍ଟି ଦେଖୁନ୍, ରଖିଦେଲା ବାଲ୍ଟି ନା କଲିଆ କଲିଆ ହେଇଛି କିନି, ତ ପାଏନ୍ ଏଇଟା ରଖିଦେଇଛେ ବାଲ୍ଟି, ପୂଜା ସାମାନ ସବୁ ମାଜମି ସନ୍ଧ୍ୟା ବେଲେ କହିକିରି। ତ ଏଟା ସବୁ ତେତେଲ ଆମୁଲ ସାନିଦେଲି ଆଉ ଖରାଥି ସେ ଦେଇଦେମି। ତାରପରେ ରନ୍ଧା ବଢ଼ା କର୍ମୁ, ଭଜା କର୍ମି, ପୋଟଲ ବହରେଇଛେଁ। ଆଉ ଫ୍ରିଜ୍ ତ ଆଗତିରିଆନୁ ତୁନ୍ ଶାଗ୍ ଟିକେ ବହରେଇ ଦେଲେ ଭଲ୍ ହେସି କିନି, ବହରେଇ ବୁରାକି ରଖିଦେଇଛେଁ। ଆଉ ନାନା ଏଇଟା ଶାଗ୍ ବାଛୁଥିଲା ସିଆଡ଼କେ, ମୁଇଁ ଇଆଡ଼େ ତେତେଲ ଆମୁଲର ଖଞ୍ଜା କରିଦେଲି। ତାରପରେ ରନ୍ଧା ବଢ଼ା କରି ବସ୍ମୁ। ଆଉ ଏନ୍ତେ ଲେଟ୍ ହେଇଗଲାନ, ଇଟଲି ନାସ୍ତା ବନାବ ବେଲକେ ଲେଟ୍ ହେସି କିନି, ଇଟଲିକେ ଚାପ୍ ଚାପ୍ କରି ବନାବ ଇଣ୍ଡକ୍ସନ୍ ଥି ବେଲେ। ଆଉ ପଙ୍ଖା ଲଗେଇକିରି କରୁଛେ କିନି, ରିଅଲ୍ ଭଏସ୍ ଦେଇ ବି ନାଇଁ ହେବାର୍ ଆଉ ଗ୍ୟାସ୍ ବି ଜଲେଇ ନାଇଁ ହେବାର୍, କୁଲର୍ ଚଲେଇକି ରନ୍ଧା ହଉଛେ ବେଲେ। ଆଉ ଏତେ ଗରମ ଲାଗୁଛେ ଯେ କହନି, ଟିକେ ପାଏନ୍ କରିଦଉଛେ, ଫିର୍ ଖରା କରୁଛେ, ରହି ନାଇଁ ହେବାର୍ ଗରମ ଥି।
ତ ଏଇ ଭିଡ଼ିଓଟା ମୁଇଁ କେତେ ଦିନ କରିକି ରଖିଥିଲି, ଆଜି ଦେମି କାଲି ଦେମି କହିକିରି, ଆଉ ଭାବୁଛେଁ ଦେତି କି ନାଇଁ ଦେତି। ଦେଖୁନ୍, ସେ ଯେନ୍ ନା କହେସନ୍ କେ ଓଡ଼ିଆଥି ଗୁଟେ କାହାବତ କହେସନ୍ ନ, ଆଉ ଦାଦା ଗୁଟେ ଆମର୍ ଆଏସନ୍ ଯେ କହେସନ୍ ସେ, ବାକି ଆମେ ତ ଓଡ଼ିଆ ନାଇଁ ପଢ଼ିକି ନାଇଁ ଜାନବାର୍ ଓଡ଼ିଆ କାହାବତ ମାନେ କାଣା ରୂଢ଼ି ପ୍ରୟୋଗ କହେବେ ଆଉ କହେସନ୍, ଆଉ ମାନ ହସା ଲାଗ୍ସି ତାକର୍ କଥା। ଗୋଟେ କହେସନ୍ କାହାବତଟେ, ଆହାର ଆଣିଲି ଛୁଆକ ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ, ଯେନ୍ କହେସନ୍ ହେନ୍ତା କଥା ଏଇଟା ମୋରଟା ହେନ୍ତା ହେଇଯାଉଛି। ଛୁଆକର୍ ଲାଗି ମୁଇଁ କରୁଥିଲି ୟୁଟ୍ୟୁବ୍, ଆଉ ୟୁଟ୍ୟୁବ୍ଟା ହିଁ ଛୁଆକର୍ ଲାଗି ଘାତକ ସାବିତ ହେଇଯାଉଛି। କାଇଁ ଜଣେ ଦୁଇ ଜଣ କହିଦେଲେ ନ, ତୁମେ ଭିଡ଼ିଓ କରୁଛ, ତୁମର ଝିମାନଙ୍କୁ ଦେଖି ତାକି ଆଇଲେ କହିବେ କହିକିରି ବୋଲେ ମୁଇଁ ଡରି ଡରିକିରି ଭିଡ଼ିଓ ନାଇଁ ବି ବନାବାର୍। କେତେ ଲୋକ କହୁଛନ୍ ହେନ୍ତା ମାଇଣ୍ଡ ଏନ୍ତା ଲୋକର୍ ଥିସି, ବାକି ସବେ ଏନ୍ତା ମାଇଣ୍ଡ ନାଇଁ କରନ୍ କହୁଛନ୍। ବୋଲେ ଘାଏ କରତି ବାଗି ଲାଗୁଛେ, ଘାଏ ନାଇଁ କରତି ବାଗି ଲାଗୁଛେ। ହେନ୍ତା ହେଇକିରି ମୁଇଁ ଭିଡ଼ିଓ ବନେଇକିରି ବି ଅପଲୋଡ଼ କରି ନାଇଁ ପାରବାର୍। ଭିଡ଼ିଓ ବନେଇକିରି ରଖିଛେଁ। ଦେଖ, ନାଇଁ ଦେବ ବୋଲେ ଏତେ ମେହନତି ଚ୍ୟାନେଲ୍ଟା ଆଗ୍କି ଆନିଛେଁ, ଚ୍ୟାନେଲ୍ଟା ପୁରା ବନ୍ଦ ହେଇଯିବା। 4000 ୱାଚ୍ ଟାଇମ୍ ନାଇଁ ଥିବା ବୋଲେ ଚ୍ୟାନେଲ୍ଟା ବନ୍ଦ ହେଇଯିବା କହୁଛନ୍। ଆଉ ତାର୍ପରେ ଦେବ ବୋଲେ ଫେର୍ ଛୁଆକର୍ ଉପରକେ ଆଞ୍ଚ ଆଇବା ବୋଲି ଭାବୁଛେଁ। ତ ଛୁଆମାନେ କହୁଛନ୍ କିଛି ନା ହେମା, ହେନ୍ତା କେହି ନା ଭାବନ୍, ଆଜକାଲି ଲୋକ୍ ସଭେ ତ ମୋବାଇଲ୍ ଧରୁଛନ୍, ସଭେ ତ ମୋବାଇଲ୍ ଥିର୍ କାରବାର୍ କରୁଛନ୍ ମା କହିକିରି କହୁଛନ୍। ବାକି କାହାର କେନ୍ତା ଗୁଟେ ମାଇଣ୍ଡ କହୁନ୍। ତ ଖାଲି ଭାବି ଭାବିକିରି ମୁଇଁ ଭିଡ଼ିଓ ଦେଇ ନାଇଁ ପାରବାର୍। କେତେଟା କମେଣ୍ଟ ବି ହଉଛେ, ଦିଦି ଭିଡ଼ିଓ ଦିଅ କହିକିରି। ତ ଦେମି ଭାବୁଛେଁ, ହେଲେ ଫେର୍ ଇଟା ଗୁଟେ ବନେଇକି ରଖିଥିଲି, ତ ଏଡ଼ିଟିଂ ଭଏସ୍ କର୍ସି କହିଲି। ଆଉ ଏଟା ମୋର୍ ନାନା ଶାଗ୍କେ ବାଛିକିରି କାଟି ଦଉଥିଲା। ତାରପରେ ମୁଇଁ ପୋଟଲ୍ ଆଲୁ ଆନଲି କାଟିମି କହିକିରି। ନାନୀ ଆସିଥିଲେ, ନାନୀ ଆସୁଛନ୍ ସବୁବେଲେ। ତ ବସିକି ଇଟା କଥାବାର୍ତ୍ତା ହଉଥିଲୁ ନାନା ନାନୀ ମୁଇଁ କିରି ତୁନ୍ ଶାଗ୍ ବାଛି ବାଛିକିରି। ଆଉ ନା ରିଅଲ୍ ଭଏସ୍ ଓଭର୍ ଦେମି ଭାବୁଥିଲି, ବାକି କାଁ କରବ, କୁଲର୍ ଥିର୍ ଆବାଜ ହଉଛେ ବହୁତ ସାରା। ମୁଇଁ ଆଗକେ ଭିଡ଼ିଓ ଥି ଦେଇଛେ, ଦେଖିବେ କେତେ ଆବାଜ ଆଉଥିଲା। ଆପଣମାନେ ଦେଖି ସାରିଲେନ ଭିଡ଼ିଓ ଥି, ଯେନ୍ମାନେ ଭିଡ଼ିଓକେ ସୁରୁନୁ ଆଖରି ଯାକର ଦେଖୁଛନ୍ ସେମାନେ ସବୁ ଜାନିପାରବେ। ଆଉ କିଛି କିଛି ଦିନେ ଗୋଟେ ଗୋଟେ ଭିଡ଼ିଓ ଆସ୍ବା ଭାବୁଛେଁ, ହେଇପାରବା ବୋଲେ ଦେମି। ମନ୍କେ ତ ମୁଇଁ ବୁଝଉଛେଁ କି ଏନ୍ତା କେହି ନାଇଁ ଭାବୁନ୍ କହିକିରି। ଆଉ ମୋର୍ ଯେତ୍କି ସବସ୍କ୍ରାଇବର୍ ଭିଉଅର୍ ମାନେ ଅଛନ୍ କି କମେଣ୍ଟ ବି କରୁଛନ୍ କି ଭିଡ଼ିଓ ଦଉନ୍ ଦିଦି କହିକିରି, ବୋଲେ ମତେ ବି ପଢ଼ଲେ ଭଲ୍ ଲାଗ୍ସି କି ମୋର୍ ଭିଡ଼ିଓ ଦେଖବାର୍ କି ସେମାନେ ଇଚ୍ଛୁକ ଅଛନ୍, ମୁଇଁ ବି ଦେତି କହିକିରି। ତ ମୁଇଁ ପ୍ରଡ଼କ୍ଟ ମାନେ ବି ଟ୍ୟାଗ୍ କରିଦେମି, ଦେଖିବେ ଆଉ ଭିଡ଼ିଓ ମାନେ ବି ଆସ୍ବା। ପସନ୍ଦ ହେଲେ ଲାଇକ୍ ଟିକେ ଆଉ ସେୟାର ଟିକେ କରବେ। ତ ଏଇଟା ମାହି ଖେଲଉଥିଲା ବାବୁକେ, ଆଉ ସେ ଆଉ ଗାଧବା ତ ସେ ବୋତଲକେ ଦିଆ ନଉଛେ, ପୂଜା କର୍ଲା ଦିଆ, ଆଉ ସେଥି ଜଲଉଛେ, ଆଉ ବୋତଲକେ କହ୍ନା କରୁଛେ ସେ ସୁଜିଥି, ଆଉ ପାଏନ୍ ଭରିକିରି ଗାଧମି ମା, ଏଇଟା ଯେ ପାନି ଫବାରା ବନେଇକିରି କହୁଛେ। ଇ ସର୍ଟ ଭିଡ଼ିଓ ମୋବାଇଲ୍ ମାନେ ଦେଖୁଛନ୍ କି ଛୁଆମାନେ ଯେନ୍ଟା ଦେଖିବେ ସେଇଟା କରି ବସନ୍। ଯେନ୍ତା ଘାଏ ଶକ୍ତିମାନ ଦଉଥିଲା, ଶକ୍ତିମାନ ଦେଖି ଦେଖି ଛୁଆମାନେ କେତେ ପଡ଼ି ଯାଉଥିଲେ, ଛତୁ ମରି ଯାଉଥିଲେ। ହେନ୍ତା ଛୁଆମାନେ କିନି ମହାନ କ୍ୟାଚ୍ କରସନ୍ ବା ଏନ୍ତା ମୋବାଇଲ୍ ଥି ଦେଖଲା ଜିନିଷ୍ ମାନଙ୍କୁ। ତ ମାହି ବି ଏଇଟା କହ୍ନା କରିଛେ ବୋତଲକେ ଆଉ ଗାଧବା। ତାରପରେ ଏଇଟା ମାଖନ ବାଇଗଣ ଦେଇକିରି ମାଖନ ଶାଗ୍କେ ରାନ୍ଧମି ମୁଇଁ ମୁଗଫଲି ଦେଇକିରି। ଆପଣମାନେ ବି ଏନ୍ତା ରାନ୍ଧବେ, ଖରା ମାସେ ଭଲ୍ ଲାଗ୍ସି। ଆଉ ମୁଇଁ ପୁରା ଭିଡ଼ିଓ ନା କରି, କାହିଁ ବହୁତ ଟାଇମ୍ ହେଇଯାଇଥିଲାନ। ଆଉ ନାସ୍ତା ପତର କରିକିରି ମଜା ଧୁଆ କଲି, ତାରପରେ ପନିପରିବା କଟା ବଛା କଲୁ। ତ ବହୁତ ଲେଟ୍ ହେଇଥିଲା ନ, ପୁରା ଭିଡ଼ିଓ କି ନାଇଁ ଦେମି, କେବେ ଗୁଟେ ଦେମି ଫେର୍ ରନ୍ଧା ରନ୍ଧି କରଲେ। ସିଧା ଖାନା ବେଲକେ ଭିଡ଼ିଓ ମୁଇଁ କଣ୍ଟିନ୍ୟୁ କରିଥିଲି ମାହି ବି ଖାଇ ଦେଖଲା ବେଲେ। ଆଉ ଏଇଟା ମାହି ଖାଇ ସାରିଥିଲା ନ ଆଗରୁ, ଟିକେ ବେଗି ଖାଇକିରି ପଲାସି। ଛୁଆମାନଙ୍କର ତ ଜାଣିଛ। ଆଉ ଏଇଟା କୁଲର୍ଟା ଚଲୁଛେ କି ସବୁ ଆୱାଜ ହଉଥିଲା ବେଲେ ମୁଇଁ ସବୁ ଭଏସ୍ ଓଭର୍ କରିଦେଇଛେ। ମୁଇଁ ରିଅଲ୍ ଭଏସ୍ ଥିର୍ ଭିଡ଼ିଓ ବନାବାର କୋସିସ୍ କରମି। ତ ଇଆଡ଼େ ନାନା ଖାଇ ବସିଥିଲା, ଇଆଡ଼େ ଆମେ ଦୁଇ ଲୋକ ଖାଇ ବସିଥିଲୁ। କଥା ହେଇକିରି ଖାଏସୁଁ ଆମେ ସବେ ଥିଲେ। କହେସନ୍ ଖାଇଲା ବେଲେ କଥା ନା ହନ୍, ବାକି ଖାଇଲା ବେଲେ ନ କଥା ହେଇଯାଏସି, କାଏଁଯେ ଖାଇଲା ବେଲେ ହିଁ ଭେଟ୍ ପଡ଼ବ। ବାକି ବେଲେ ତ ତାର ବାପା ଯାଇଥିବେ ବୁକିଂ, ଆଉ ସବେ ଇଆଡ଼େ ସିଆଡ଼େ ବେଲେ ଖାଇଲା ବେଲେ ବସିକିରି କଥାବାର୍ତ୍ତା ହେଇକିରି ଖାଇ ହେଇଯାଏସି। ସବୁ ଉଲ୍ଟା ଏ କହେସନ୍, ଖାଇଲା ବେଲେ ମୌନ ହେଇକିରି ଖାଇବାର୍ କଥା। ଛୁଆମାନେ ଅଛନ୍ ଯେ ଆଜକାଲି ମୋବାଇଲ୍ ଦେଖିକିରି ଖାଉଛନ୍, ବଡ଼ମାନେ ଯେ କଥା ହେଇକିରି ଖାଉଛନ୍। ଏଇଟା ଖାନା ପିନା ଆମର ସର୍ଲା, ତାରପରେ ମଜା ଘଷା ହେବା। ତ ଖାଇସାରିଲେ ତାର ବାପା ବି ଟିକେ ମୋବାଇଲ୍ ଦେଖସନ୍, ମାହି ବି ଟିକେ ଦେଖ୍ସି ବେଲେ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରି ନାଇଁ ପାରେ। ତ ଏଇଟା ମୁଇଁ ଟିକେ ଶୋଇ ବି ପଡ଼ଲି। ଦୁଇପହରେ ଖରା ମାସେ ଟିକେ ନାଇଁ ଶୋଇବ ବୋଲେ କିନ୍ତୁ ସନ୍ଧ୍ୟା ବେଲେ ଭଲ୍ ବି ନାଇଁ ଲାଗେ। ଆଉ ଦେହ ଅପରେସନ୍ ହେଲା ବାଦ ଦେହଟା ଅଲଗା ହେଇଯାଏସି, ଟିକେ ରେଷ୍ଟ ବି ଦରକାର। ଆଉ ମୋର୍ ଅଣ୍ଟା ବି ବହୁତ ଦରଦ ହଉଛେ ଏନ୍ତେ ବେଲେ ଟିକେ ଦୁଇପହରେ ରେଷ୍ଟ କଲେ ଭଲ୍ ଲାଗ୍ସି। ଦେଖୁନ୍, ତେତେଲ୍ ପାନି ସବୁ ବାସନ ବର୍ତନ ମାଜିଦେଲି, ସବୁ ପୁରା ଝକିଗଲା ପୂଜା ସାମାନ ମାନେ। ତ ଘରର୍ ଲାଗି ଗୁଟେ ପୂଜା ବାଲ୍ଟିନ୍ ଆଉ ଗୁଟେ ମନ୍ଦିର ଯାଉଛେ ମୁଇଁ। ଏଇଟା 11 ଦିନ ମନ୍ଦିର ଯାଉଥିଲି ମୁଇଁ। 108ଟା ଲେଖା ଧୂପ୍ ଚଢ଼ାବ ମନ୍ଦିର ଯିବ କହିଥିଲେ। ଗୋଟେ ମହାରାଜଟେ ପୂଜା ବି କରାଲୁ। ଆପଣମାନେ ଫେସବୁକ୍ ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ମୋର୍ ଫେସବୁକ୍ ପେଜ୍କେ ଯାଇକିରି ଫଲୋ କରିବେ। ଆଉ ଫେସବୁକ୍ ପେଜ୍ ମୁଇଁ ଦେଇଥିଲି ଭିଡ଼ିଓଟା ପୂଜାର। ଆଉ ମୁଇଁ ବ୍ଲଗ୍ ଲାଗି ମୁଇଁ ଭିଡ଼ିଓ ନାଇଁ କରି, ବାକି ଯେନ୍ଟା ସର୍ଟ ଥି କରିଥିଲା ନିମା ସେଟା ଟିକେ ଦେମି ବୋଲେ ଦେଇଦେବି ଦେମି। ମାହି କରିଥିଲା, ନିମା ତ ପୂଜା ଥି ବସିଥିଲା। ତ ଯେନ୍ ଯେନ୍ ଭିଡ଼ିଓ ହେବା ମୋର୍ ଫେସବୁକ୍ ପେଜ୍କେ ବି ଦେଖିବେ ଆପଣମାନେ, ପସନ୍ଦ ହେଲେ ଲାଇକ୍ କରିବେ ସେ ଭିଡ଼ିଓକେ ବି, ଆଉ ୟୁଟ୍ୟୁବ୍ ଥି ବି ଯେନ୍ ଦିନ ଭିଡ଼ିଓ ହେବା ଦେଖିବେ। ଆଉ ବହୁତ ଗରମ ଲାଗିକିନି ବସିକିରି ଭଏସ୍ ଓଭର୍ ବି କରି ନାଇଁ ହେବାର୍। ଫ୍ୟାନ୍ ଚଲେଇକିରି ଭଏସ୍ ଓଭର୍ କରିବେ ବୋଲେ ସାଉଣ୍ଡ ହଉଛି, ଆଉ ତାରମାନେ ଫ୍ୟାନ୍ ବନ୍ଦ କରିବେ ବୋଲେ କିନି ରହି ନାଇଁ ହେବାର୍, ବହୁତ ଗରମ ଲାଗୁଛି କିନି।
ତ ଯେନ୍ ଦିନେ ବି ଆସ୍ବା ମୋର୍ ଭିଡ଼ିଓ ଆଉ ଭଲ୍ ଭଏସ୍ ଓଭର୍ ଆସୁଛେ କି ନି ଯେ କହିବେ ବି, କାଏଁ ଫ୍ୟାନ୍ ଚଲା ହେଇଥିସି କିନି। ତ ଏଇଟା ସବୁ ମଜା ଘଷା ସରିଲା, ତାରପରେ ସବୁ ବାସନ ବର୍ତନ ରଖିଦେମି ଆଉ ରାତିରେ ଖଞ୍ଜା କରି ବସ୍ମି ରୁଟି ତରକାରୀ। ଆଉ ପଖାଲ ପୁଖଲି ବି ଏତେ ନାଇଁ କରବାର୍ ନ, ଆମେ ପ୍ରାୟ ରୁଟି ତରକାରୀ କରାହଉଛେ। ଆମର୍ ଲାଗି ତ ନାନା ଭାଞ୍ଜିଲେ ପଖାଲ କରାହେଇଥିଲା, ବାବଜି ଦୁଇଟା ରୁଟି ଖାଇବେ। ତାର ବାବା ବି ବ୍ଲଡ଼ ପ୍ରେସର୍ ଟିକେ ବାହାରିଥିଲା କିନି, ବେଲେ ନୁନ୍ ଦେଇକିରି ପଖାଲ ଖାଇଲେ ଫେର୍ ହାଇ ହେସି ବ୍ଲଡ଼ ପ୍ରେସର୍ କହିକି ସେ ବି ରୁଟି ଖାଇବେ। ତ ବାବଜି ହେଲେ ରୁଟି କରାହେବା ଆଉ ନାନା ଅଛି ବେଲେ ଆମେ ଦୁଇ ଲୋକ ପଖାଲ ଖାଇ ଦଉଛୁ। ଏଇଟା ଦୁଇ ବେଲା ପଖାଲ ଭଲ୍ ଲାଗ୍ସି ଖରାତି। ଆଉ ପାଏନ୍ କଲେ କିନି ପଖାଲ ଖଟା ନାଇଁ ଲାଗଲେ ଭଲ୍ ନାଇଁ ଲାଗେ, ଟିକେ ଆମସୁର୍ ସୁର୍ ନାଇଁ ଲାଗଲେ ପଖାଲ କିନ ଭଲ୍ ଲାଗ୍ସି। ସେଟା ମଜା ଘଷା ସରିଲା, ଯେନ୍ ଗରମ ଯେ କହ ନାଇଁ। ଆଉ ସବୁବେଲେ ଫ୍ୟାନ୍ ଥି ରହି ରହି ବି ଭଲ୍ ନାଇଁ ଲାଗ୍ବାର୍, କାଁ କର୍ବ। ଆଉ ସନ୍ଧ୍ୟାକେ ଗାଧବ ବେଲେ ସକାଲେ ଫେର୍ ତଣ୍ଟି ବସୁଛି, ଦେହ ବି ଖରାପ ହଉଛି, ପାଗ ଲାଗିକିନି ଯାହାକେ ଦେଖବ ଥଣ୍ଡା ସର୍ଦ୍ଦି ମାନେ ହଉଛି ଏଇଟା। ଆଉ ସିଧା ଆର ଦିନ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥିଲି ମୁଇଁ। ଏଇଟା ସବୁଆଡ଼େ ଖତ ମାଟ୍ କରୁଥିଲି ଚୁହ୍ଲା ନିକେ କିନି। ଏଇଟା ସବୁ ମାଟ୍ ମାନେ ଝଡ଼ିଝଡ଼ି ଯାଉଛେ, ଓଲ୍ ହଉଛେ ଇଆଡ଼େ କିନି। ଆଉ ଆଗରୁ ଗୁହାଲ ଥିଲା ସାୟଦ, ବେଲେ ଝଡ଼ୁଛେ କହେସନ୍। ଆଉ ବାକି ଇଟା ସିଢ଼ି ଥି ବି ଝଡ଼ି ଯାଉଛେ କାନ୍ଥି, ମାଟିର୍ କାନ୍ଥି ବେଲେ ବହୁତ ପୁରୁଣା ହେଲାନ କିନି, ବେଲେ ସବୁ କାନ୍ଥି ମାନଙ୍କୁ ମାଟି ମୁଟା ଦେଇକି ଟିକେ ଟିକେ ଘଷି ଘୁଷା ଦଉଥିଲି, ପୁରା କେଚକେଚା ହେଇଯାଉଥିଲା ଇଆଡ଼କେ କିନି। ବେଲେ ସକାଲର କବାରେ ଏଇଟା ସକାଲେ ଟିକେ ବି ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରିଦେଇଥିଲି। ଆଉ ବେଶୀ ଲମ୍ବା ହେଇଗଲେ ବି ଭିଡ଼ିଓ ଭଲ୍ ନାଇଁ ଲାଗେ କିନି। ତ ଇଆଡ଼େ ମାଟିର୍ ଘର ଆଡ଼େ ପୁରା ଧସକି ବସଲାନ, ଯେବେ ବି ଧସକିକିରି ଫେର୍ ବନା ହେବା, ତ ଟିକେ ଟିକେ ଯତନ କରିଦେସି କହିଲି। ତ ଆଜିର ଭିଡ଼ିଓଟା ଏତ୍କି ନ ରହିଲି, ଜୁହାର।